ଜୀବନ ଦୀପ ଦିନେ ଲିଭିବ, ଜୀବନ ସଳିତା ଦିନେ ସରିବ।
ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଥମରେ ଦେଖିଲୁ ଯେ ଏ ଜୀବନ ଦୀପ ଦିନେ ଲିଭିବ, ଜୀବନ ସଳିତା ଦିନେ ସରିବ। ପ୍ରଭୁଙ୍କର ଲୋକମାନେ, ସତ୍ୟ କଥା ଅଟେ ଯେ ଗୀତରେ ବର୍ଣ୍ଣନା କରାଯାଇଛି, ଅମିତ ବଡ଼ନାୟକ ସାର୍ ଲେଖିଛନ୍ତି, ଗୀତରେ କହୁଛନ୍ତି ଯେ ଏ ଜୀବନ ଦୀପ ଦିନେ ଲିଭିବ, ଜୀବନ ସଳିତା ଦିନେ ସରିବ। ପ୍ରିୟର ଲୋକମାନେ, ଜୀବନର ସଳିତା ଯାହାକି ଆମମାନଙ୍କୁ ଯେତେ ଦିନ ଏ ଆୟୁ ଦିଆଯାଇଛି, ଏଇଟା ଦିନେ ସରିଯିବ, ସବୁଦିନ ରହିବ ନାହିଁ। ଏଇଟା ଦିନେ ଲିଭିଯିବ, ପୁଣି ଏଇ ଦୀପର ଏ ସଳିତା ଦିନେ ସରିଯିବ। ପ୍ରିୟମାନେ, ଆପଣ ଭାବନ୍ତୁ ନାହିଁ ଯେ ମୁଁ ଏ ଜାଗାରେ ବହୁତ ଦିନ ରହିବା ପାଇଁ ଆସିଛି। ଆପଣ ବହୁତ ଦିନ ରହିପାରିବେ ନାହିଁ, ବହୁତ ବର୍ଷ ଆପଣ ରହିପାରିବେ ନାହିଁ। କାହିଁକି ନା ଆପଣଙ୍କର ସୀମା ନିରୂପଣ କରାହେଇଛି। ଆପଣ କେତେ ଦିନ ରହିବେ, କେମିତି ରହିବେ, ଆପଣଙ୍କର ସୀମାକୁ ନିରୂପଣ କରାଯାଇଛି, ସ୍ଥିର କରାଯାଇଛି। ତେଣୁକରି ଆପଣ ଏଇଠି କେମିତି ରହିବେ, ତାହା ପ୍ରଭୁଙ୍କର ହସ୍ତରେ ରହିଛି। ପ୍ରିୟମାନେ, ସମସ୍ତଙ୍କର ସମୟ ଅଛି। ଦୀପ ଦିନେ ଲିଭିଯିବ, ସଳିତା ଦିନେ ସରିଯିବ। ତେଣୁକରି ଆମେ ଗୀତରେ ଶୁଣୁଥିଲୁ ଯେ ଏ ଜୀବନ ଦୀପ ଦିନେ ଲିଭିବ, ଜୀବନ ସଳିତା ଦିନେ
ଆସିଛୁ ଏକା ଏକା, ଯିବୁ ଦିନେ ଏକା ଏକା। ଏ ଜୀବନ ଦୀପ ଦିନେ ଲିଭିବ, ଏ ଜଗତ ଛାଡ଼ି ଯିବାକୁ ହେବ। ଆ ଫେରିଆ ହେ ମାନବ, ଦେ ସଜାଡ଼ି ତୋ ସ୍ୱଭାବ।
ଲୋକମାନେ, ଆମେ ଶୁଣିଗଲୁ ଯେ ତୁ ଆସିଛୁ ଏକା ଏକା, ଯିବୁ ଦିନେ ଏକା ଏକା, ଏ ଜୀବନ ଦୀପ ଲିଭିବ, ଜଗତ ଛାଡ଼ି ଯିବାକୁ ହେବ। ପ୍ରଭୁଙ୍କର ଲୋକମାନେ, ଆମେ ଏକା ଏକା ଆସିଛୁ। ଆମେ କାହା ସହିତ ଆମେ ଆସିଛୁ? ଆସିନୁ। ପ୍ରଭୁଙ୍କର ଲୋକମାନେ, ଆମେ ଏକା ଆସିଛୁ, ଏକା ହିଁ ଆମମାନଙ୍କୁ ଯିବାକୁ ହେବ। ତେଣୁକରି ଆମ ଜୀବନକୁ ଆମେ ସମୀକ୍ଷା କରିବାର ସମୟ ଅଟେ, ଆମର ଜୀବନକୁ ଆମକୁ ଦେଖିବାର ସମୟ ଅଟେ। ପ୍ରିୟମାନେ, ଯଦି ଆମେ ଏଇ ସମୟରେ, ଏଇ ଦିନମାନଙ୍କରେ ଯଦି ଆମ୍ଭମାନଙ୍କର ଜୀବନକୁ ଆମେ ଦେଖିବା ନାହିଁ, ଆମେ ସଜାଡ଼ିବା ନାହିଁ, ତାହେଲେ ଆମେ କେଉଁ ଜାଗାରେ ରହିବା ତାହା ଚିନ୍ତା କରିବାର ଆବଶ୍ୟକ ରହିଛି। ପ୍ରିୟମାନେ, ଆପଣ ଏକା ଆସିଛନ୍ତି, ଏକା ହିଁ ଯିବେ। ଆପଣ କାହାକୁ ଧରିକି ଯାଇପାରିବେ ନାହିଁ, ଆପଣ କାହାକୁ ନେଇକି ଯାଇପାରିବେ ନାହିଁ। ଆପଣଙ୍କର ଦିନ ଦିନ ଅଛି, ଏଇ ଦିନରେ ଆପଣ ସଜାଡ଼ି ହେଇଥିବାକୁ ପଡ଼ିବ। ଆପଣଙ୍କର ଦୀପ ଦିନେ ଲିଭିଯିବ ଆଉ ଏଇ ଜଗତ ଛାଡ଼ି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯିବାକୁ ପଡ଼ିବ। ପ୍ରିୟମାନେ, ଏ ଜଗତ ଆମର ନୁହେଁ। ଏଇ ଜଗତରେ ଆମେ ଅଳ୍ପ ଦିନ ପାଇଁ ପରଦେଶୀ ହେଇକି ଆମେ ଆସିଛୁ। ପ୍ରଭୁଙ୍କର ଲୋକମାନେ, ଆମେ କୁଣିଆ ହିସାବରେ ଆସିଛୁ। ତ ଏଇ ଜଗତ ବା ଏଇ ଜଗତରେ ରହୁଥିବା ପ୍ରତ୍ୟେକ ଲୋକଙ୍କୁ ଆମମାନଙ୍କୁ କ'ଣ କରିବାର ଅଛି? ସେଇ ଦେଶକୁ ଯିବାର ଅଛି ଯୋଉ ଦେଶରୁ ଆମେ ଆସିଛୁ। ସେଇ ଦେଶ ବୋଲି କହିଲେ ସ୍ୱର୍ଗରୁ ଆମେ ଆସିଛୁ। ଆମର ଜାଗା ହେଉଛି ସ୍ୱର୍ଗ। ଏଇ ଜାଗାରେ ଆମେ ଆସିଛୁ ଅଳ୍ପ ସମୟ ପାଇଁ। ଏଇଠି ଆମେ ଭଲ କାମ କରିକି ରହିବାକୁ ପଡ଼ିବ, ଉଚିତ କାମ କରିକି ରହିବାକୁ ପଡ଼ିବ। ପ୍ରିୟମାନେ, ଆମେ ଏକା ଏକା ଆସିଛୁ, ଆମେ କାହାକୁ ଧରିକି ଯାଇପାରିବା ନାହିଁ। ଆଜି ଲୋକମାନେ ସୁନା ବାନା, ଘର, ଗାଡ଼ି, ବଙ୍ଗଳା ଯାହା ମଧ୍ୟ କରୁଛନ୍ତି, ସଂସାରରେ ରହୁଥିବା ବେଳେ ଏହା ଦରକାର ପଡ଼ୁଥାଏ। କିନ୍ତୁ ଆପଣଙ୍କୁ ଏ ଦୁନିଆର ସବୁ ବିଷୟ ଆପଣ ଧରିକି ସ୍ୱର୍ଗରେ ଯାଇପାରିବେ ନାହିଁ। ଏଇ ସବୁ ବିଷୟକୁ ଛାଡ଼ିକି ହିଁ ଆପଣଙ୍କୁ ସ୍ୱର୍ଗରେ ଯିବାକୁ ପଡ଼ିବ। ତେଣୁକରି ଏ ଜୀବନ ଦୀପ ଦିନେ ଲିଭିଯିବ। ପ୍ରିୟମାନେ, ଆପଣଙ୍କୁ ସୁନା ସେଦିନ ରକ୍ଷା କରିବ ନାହିଁ, ଆପଣଙ୍କର ରତ୍ନ ସେଦିନ ରକ୍ଷା କରିବ ନାହିଁ, ଘର ରକ୍ଷା କରିବ ନାହିଁ, ଗାଡ଼ି ରକ୍ଷା କରିବ ନାହିଁ, କୌଣସି ଡକ୍ଟର ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଆପଣଙ୍କର ଯୋଉଦିନ ଦୀପ ଲିଭିଯିବ, ସେଦିନ କେହି ରକ୍ଷା କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଆଉ ମୋତେ ଜାଗ୍ରତ ହେଇ ରହିବାକୁ ପଡ଼ିବ। ପ୍ରଭୁଙ୍କର ଲୋକମାନେ, ଜଗତ ଛାଡ଼ି ଯିବାକୁ ହେବ। ଆ ଫେରିଆ ଏ ମାନବ, ଦେ ସଜାଡ଼ି ତୋ ସ୍ୱଭାବ। ଆମର ସ୍ୱଭାବକୁ ଏବେ ସଜାଡ଼ିବାର ସମୟ ଆସିଯାଇଛି। ଆମର ଏଇ ସ୍ୱଭାବ, ଯାହାକି ଆମେ ଅନ୍ଧକାରମୟ ସ୍ୱଭାବରେ ଆମେ ବଞ୍ଚୁଛୁ, ଏଇଟାକୁ ସଜାଡ଼ିବାକୁ ପଡ଼ିବ। ଯଦି ଆମେ ଅନ୍ଧକାରର ସ୍ୱଭାବକୁ ଧରି ଚାଲୁଥିବା, ତାହେଲେ ସେଇ ରାଜ୍ୟକୁ ଆମେ ଯାଇପାରିବା ନାହିଁ ଯୋଉ ରାଜ୍ୟରେ ଆମର ଯିବାର ଅଛି। ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କୁ ଫେରିବା ପାଇଁ ପ୍ରଭୁଙ୍କର ଦାସ ଏ ଗୀତ ଜରିଆରୁ ଆମମାନଙ୍କୁ କହୁଛନ୍ତି। ପ୍ରଭୁଙ୍କର ଲୋକମାନେ, ଗୀତ ଆମମାନଙ୍କୁ ଶିଖାଏ ଯେ ଫେରିବା ପାଇଁ ଓ ବାଟରୁ, କୁ ବାଟରୁ, ଯାହାକି ଆମମାନଙ୍କୁ ଯିବା କଥା ନାହିଁ, ସେଇ ବାଟରୁ ଆମମାନଙ୍କୁ ଫେରିବା ପାଇଁ ପଡ଼ିବ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଏବେ ଫେରିବେ ନାହିଁ, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିଯିବେ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହି ସମୟରେ ଆମର ସ୍ୱଭାବକୁ ଆମେ ଠିକ କରିବା।
ଆମର ସ୍ୱଭାବକୁ ଆମେ ଠିକ ନ କଲେ ଆମେ ସେଇ ରାଜ୍ୟକୁ ଯାଇପାରିବା ନାହିଁ। ତେଣୁକରି ଆମର ସ୍ୱଭାବକୁ ଆମେ ଠିକ କରିବାର ଆବଶ୍ୟକ ରହିଛି। ଆମର ଚରିତ୍ରକୁ ଆମେ ଠିକ କରିବାର ଆବଶ୍ୟକ ରହିଛି। କଥାବାର୍ତ୍ତାକୁ ଠିକ କରିବାର ଅଛି। ଅନେକଙ୍କର କଥାବାର୍ତ୍ତା ଠିକ ନାହିଁ, ଚାଲିଚଳନ ଠିକ ନାହିଁ, ପିନ୍ଧା ଓଢ଼ା ଠିକ ନାହିଁ, ଆକୁ କଥା ହଉ, ତାକୁ କଥା ହଉ, ଆର ସହିତ ତାର ସହିତ ଅନେକ ପ୍ରୋବ୍ଲେମ ଯାକ ଆମ ଜୀବନରେ ରହିଛି। ଏସବୁକୁ ସଜାଡ଼ିବାର ଆବଶ୍ୟକ ରହିଛି। ଆଜି ସଜାଡ଼ି ହେଇଯିବା। ଗୀତ ରଚକ ଏହି ପ୍ରକାର ଆମମାନଙ୍କୁ କହୁଛନ୍ତି। ପ୍ରଭୁଙ୍କର ବାକ୍ୟ ମଧ୍ୟ କହେ, ଦିନ ରହୁ ରହୁ ସଜାଡ଼ି ହେଇଯାଅ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, ପ୍ରିୟମାନେ, ତୁମ୍ଭମାନଙ୍କର ଆୟୁ ମୋ ହସ୍ତରେ ଅଛି। ପ୍ରଭୁଙ୍କର ହସ୍ତରେ ଆମମାନଙ୍କର ଆୟୁ ରହିଛି। ତେଣୁକରି ଏଇ ଦିନମାନଙ୍କର ଯଦି ସଜାଡ଼ି ହେବା ନାହିଁ, ତାହେଲେ ବହୁତ ଅସୁବିଧାରେ ଆମେ ପଡ଼ିଯିବା। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମେମାନେ ସଜାଡ଼ି ହେଇଯିବା, ଆମେମାନେ ସଜାଡ଼ି ହେଇଯିବା। ଦିନ ଅଛି, ସମୟ ଅଛି, ଆଉ ସମୟ ପରେ ମିଳିବ ନାହିଁ ପ୍ରିୟମାନେ। ତେଣୁକରି ଆସନ୍ତୁ, ଆମେ ଏଇଟା ସଜାଡ଼ି ହେବାର ସମୟ, ସଜାଡ଼ି ହେବାର ଦିନ, ଆମେ ସଜାଡ଼ି ହେଇଯିବା।
ସର୍ବ ଜଗତ କରିକି ଲାଭ, ମୁକତି ନ ପାଇଲେ ମୂଲ୍ୟ ନଥିବ। କେତେ ସଞ୍ଚିଲେ ଯଶ ବିଭବ, ଯୀଶୁ ହୃଦୟ ନଥିଲେ କଣ ମିଳିବ? ଜୀବନ ସଳିତା ଦିନେ ସରିବ, ଶରୀର ମାଟିରେ ବିଲୀନ ହେବ। ଆ ଫେରିଆ ହେ ମାନବ, ଦେ ସଜାଡ଼ି ତୋ ସ୍ୱଭାବ।
ପ୍ରଭୁଙ୍କର ଲୋକମାନେ, ଆମେ ଗୀତକୁ ଶୁଣୁଥିଲୁ, ସେଇ ଜାଗାରେ ଲେଖା ହେଇଛି, ଜଗତକୁ ଲାଭ କରି କଣ ଲାଭ? ଜଗତର ସମସ୍ତ ବିଷୟ ତୁମର ପାଖରେ ହେଇଗଲା ତ କଣ ଲାଭ, ଯଦି ତୁମେ ମୁକ୍ତି ନ ପାଉଛ, ଯଦି ତୁମେ ଉଦ୍ଧାର ପାଉନ, ତମେ ପରିତ୍ରାଣ ପାଉନ, ତମେ ମୁକ୍ତି ପାଉନ, ତାହେଲେ ଜଗତର ସମସ୍ତ ବିଷୟକୁ ତୁମେ ଲାଭ କରିଲା ପରେ ମଧ୍ୟ କଣ ଅଛି? ଧନ ଆସିଲା, ଟଙ୍କା ଆସିଲା, ସୁନା ଆସିଲା, ଗାଡ଼ି ଆସିଲା, ବଙ୍ଗଳା ଆସିଲା, ଜାଗା ଆସିଲା, ପୁଅ ଝିଅ ହେଲେ, ସ୍ତ୍ରୀ ମିଳିଲା, ସ୍ୱାମୀ ମିଳିଲା, ସବୁ କିଛି ମିଳିଗଲା, ସତ କଥା। କିନ୍ତୁ ଯଦି ଆମମାନଙ୍କୁ ମୁକ୍ତି ମିଳିବ ନାହିଁ, ପରିତ୍ରାଣ ମିଳିବ ନାହିଁ, ସ୍ୱର୍ଗରେ ଆମେ ଯିବା ନାହିଁ, ତାହେଲେ କି ଲାଭ ପ୍ରିୟମାନେ ଏ ସମସ୍ତ ବିଷୟର? ଜଗତରେ ଅଳ୍ପ ଦିନ ବଞ୍ଚିବା ପାଇଁ ସମସ୍ତ ତ ମିଳିଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ପରିତ୍ରାଣ ହିଁ ନାହିଁ, ତାହେଲେ ବହୁତ ଅସୁବିଧା ଅଟେ। ପ୍ରଭୁଙ୍କର ଲୋକମାନେ, ଯେତେ ସଞ୍ଚିଲେ ଯାହା ବି, ଯୀଶୁ ହୃଦୟ ନଥିଲେ କ'ଣ ମିଳିବ? ପ୍ରଭୁଙ୍କର ଲୋକମାନେ, ଯାହା ମଧ୍ୟ ଆପଣ ସଞ୍ଚୟ କରୁଛନ୍ତି, କରନ୍ତୁ ନା କାହିଁକି, ଆପଣ ଯେତେ ଧନୀ ହୁଅନ୍ତୁ ବା ଯେତେ ଗରିବ ହୁଅନ୍ତୁ, ଭିକାରୀ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଯଦି ହୃଦୟରେ ଯୀଶୁ ନାହାନ୍ତି, ତାହେଲେ ଆପଣ ଜୀବନକୁ ପାଇନାହାନ୍ତି। ହୃଦୟରେ ଯୀଶୁ ନାହାନ୍ତି, ତାହେଲେ ଆପଣ ପରିତ୍ରାଣକୁ ପାଇନାହାନ୍ତି। ଆପଣ ହେଇପାରେ ଭୟଙ୍କର ସେଜରେ ଆପଣ ଶୋଉଛନ୍ତି, ଭୟଙ୍କର ଖାଦ୍ୟ ଖାଉଛନ୍ତି, ଭୟଙ୍କର ହୋଟେଲ ମାନରେ ଯାଉଛନ୍ତି, ଖାଉଛନ୍ତି, ଭୟଙ୍କର ବୁଲୁଛନ୍ତି, ଭୟଙ୍କର ବିଷୟ ଯାକ କରୁଛନ୍ତି, ବଢ଼ିଆ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ହୃଦୟରେ ଯୀଶୁ ନାହିଁ ଆଉ ଭାବୁଛନ୍ତି ମୁଁ ପ୍ରଭୁଙ୍କୁ ପାଇଛି, ପ୍ରଭୁଙ୍କୁ ପାଇଛି, ଆଉ ଯୀଶୁଙ୍କର ସ୍ୱଭାବ ନାହିଁ, ଯୀଶୁଙ୍କର ଏ ଚରିତ୍ର ଦେଖାଯାଉ ନାହିଁ, ଯୀଶୁଙ୍କର ବିଷୟ ଦେଖାଯାଉ ନାହିଁ, ଆଉ ଆପଣ ଯଦି ସବୁ କିଛି ରହିକି ମଧ୍ୟ ଯଦି ତାଙ୍କର ବିଷୟ ଯାକ ଦେଖାଯାଉ ନାହିଁ, ତାହେଲେ କି ଲାଭ? ଯଦି ହୃଦୟରେ ଯୀଶୁ ନାହାନ୍ତି, ତାହେଲେ କି ଲାଭ? ଯଦି ହୃଦୟରେ, ଯାହାଙ୍କର ହୃଦୟରେ ଯୀଶୁ ଥାନ୍ତେ ପ୍ରିୟମାନେ, ସେମାନଙ୍କର ଜୀବନ ବଦଳିଯାଏ, ସେମାନଙ୍କର କଥାବାର୍ତ୍ତା ବଦଳିଯାଏ, ପିନ୍ଧିବାର ଶୈଳୀ ବଦଳିଯାଏ, ସମସ୍ତ ବିଷୟ ବଦଳିଯାଏ ଯୀଶୁ ରହିବା ଦ୍ୱାରା। ଯଦି ଯୀଶୁ ନାହାନ୍ତି, ତାହେଲେ ଏସବୁ ବଦଳେ ନାହିଁ। ଯୀଶୁ ରହୁଛନ୍ତି, ନମ୍ରତା ଆସିଯାଏ। ଯୀଶୁ ରହୁଛନ୍ତି, ଝଗଡ଼ା ଚାଲିଯାଏ। ଯୀଶୁ ଆସୁଛନ୍ତି ଆଉ ହୃଦୟରେ ରହୁଛନ୍ତି, ତାହେଲେ ପରିବାରରେ ଶାନ୍ତି ଆସିଯାଏ। ଯୀଶୁ ଆସିକି ରହୁଛନ୍ତି, ତାହେଲେ ଜୀବନରେ ଅନେକ ବିଷୟ ଡେଭଲପ ହେଇଯାଏ। ଯାହାକି ନ କରିବା କଥା, ତାହାକୁ ଆମେ କରିପାରିବୁ ନାହିଁ, କାହିଁକି ନା ହୃଦୟରେ ଯୀଶୁ ଅଛନ୍ତି। ପ୍ରଭୁଙ୍କର ଲୋକମାନେ, ଗୀତ ରଚକ ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ଶିଖାଉଛନ୍ତି ଯେ ଆମମାନଙ୍କ ହୃଦୟରେ ଯଦି ଯୀଶୁ ନଥିବେ, ତାହେଲେ କି ଲାଭ? ପ୍ରଭୁଙ୍କର ଲୋକମାନେ, ଆମ ହୃଦୟରେ ଯୀଶୁ ଥାନ୍ତୁ। ଯୀଶୁ ରହିଲେ ଆମମାନଙ୍କ ସମସ୍ତ ବିଷୟ ବଦଳିବ। ଆଉ କହୁଥିଲେ ସେ ଗୀତରେ, ଜୀବନ ସଳିତା ଦିନେ ସରିବ ଆଉ ଶରୀର ମାଟିରେ ବିଲୀନ ହେବ। ପ୍ରଭୁଙ୍କର ଲୋକମାନେ, ଗୋଟେ ଦିନ ଅଛି ଆମର ସଳିତା ସରିଯିବ, ପୁଣି ଏଇ ମାଟିରେ ଆମମାନଙ୍କର ଶରୀର କ'ଣ ହେବ? ମିଶିଯିବ। ପ୍ରଭୁଙ୍କର ଲୋକମାନେ, ଏଇ ଶରୀର କ'ଣ ହେଇଯିବ? ଦିନେ ମାଟିରେ ମିଶିଯିବ। ମାଟିର ମଣିଷ, ମାଟିର ନିର୍ମିତ ଆମେ ଯାହା ହେଇଛୁ, ଏଇ ମାଟିରେ ଦିନେ ଆମେ ମିଶିଯିବୁ, କିନ୍ତୁ ଆତ୍ମା ଆତ୍ମାଦାତାଙ୍କ ପାଖରେ ପଳେଇଯିବ। ପ୍ରଭୁଙ୍କର ଲୋକମାନେ, ଦିନ ରହୁ ରହୁ ଆମେ ସଜାଡ଼ି ହେବା, ଦିନ ରହୁ ରହୁ ଆମେ ଭଲ ହେଇଯିବା। ମଦ୍ୟପାନ ଛାଡ଼ିଦେବା, ସିଗାରେଟ ଛାଡ଼ିଦେବା, ଗୁଟକା ଛାଡ଼ିଦେବା, ଚୋରି କରିବା ଛାଡ଼ିଦେବା, ହତ୍ୟା କରିବା ଛାଡ଼ିଦେବା, ବେଶ୍ୟା କାମ ଛାଡ଼ିଦେବା, ଆରେ, ଜୀବନରେ ଏସବୁ ରହିଲେ ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ଆପଣଙ୍କ ପାଇଁ ନରକ ପ୍ରସ୍ତୁତ ହେଇଯାଇଛି। ତେଣୁକରି ଆପଣ ଯଦି ଫେରିବେ, ବାଟରେ ଆସିବେ, ହୃଦୟରେ ଯୀଶୁକୁ ରଖିବେ, ଯୀଶୁଙ୍କୁ ଆପଣା ମୁକ୍ତିଦାତା, ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଯଦି ମାନିବେ, ସମୟ ଅଛି ଆପଣଙ୍କୁ ଆଉ ମୋତେ ପରିତ୍ରାଣ ଦେବା ପାଇଁ ପରମେଶ୍ୱର ଜଗି ଅଛନ୍ତି। ପ୍ରଭୁଙ୍କର ଲୋକମାନେ, ଆମେ ବହୁତ ସୁନ୍ଦର ଏ ଗୀତରୁ ଆମେ ଶିଖିପାରୁଛୁ ଯେ ଆମମାନଙ୍କୁ କେମିତି ଫେରିବାକୁ ପଡ଼ିବ। ପ୍ରଭୁଙ୍କର ଲୋକମାନେ, ଯଦି ଆମେ ଫେରିବା ନାହିଁ, ତାହେଲେ ବହୁତ ଅସୁବିଧାରେ ଆମେ ପଡ଼ିଯିବା। ତେଣୁକରି ଆସନ୍ତୁ, ଏଇ ଦିନମାନଙ୍କରେ ଆମେ ନିହାତି ଭାବରେ ଯୀଶୁଙ୍କୁ ଆପଣା ହୃଦୟରେ ରଖିବା ଆବଶ୍ୟକ ରହିଛି।
ପାପରୁ ଫେରି ଯେଉଁ ମାନବ ନ୍ୟାୟ ଧର୍ମାଚରଣ ନୀତି କରିବ, ତା ପାପ ସବୁ ଗଣା ନ ଯିବ, ସେ ଅବଶ୍ୟ ବଞ୍ଚିବ, ନ ମରିବ। ସୁଯୋଗ ରହିଛି, ଯିଏ ଫେରିବ, ପ୍ରଭୁଙ୍କ ସନ୍ତୋଷ ପାତ୍ର ସେ ହେବ।
ପାପରୁ ଫେରି ଯେଉଁ ମାନବ ନ୍ୟାୟ ଧର୍ମାଚରଣ ନୀତି ଯେ କରିବ, ତା ପାପ ସବୁ ଗଣା ନଯିବ, ଆବଶ୍ୟ ବଞ୍ଚିବ, ସେ ନ ମରିବ। ପ୍ରଭୁଙ୍କର ଲୋକମାନେ, ଯେଉଁ ଲୋକମାନେ ଫେରିକି ଆସିବେ, ଯେଉଁ ଲୋକମାନେ ଧର୍ମାଚରଣ କରିବେ, ଧାର୍ମିକ କାର୍ଯ୍ୟ କରିବେ, ପ୍ରଭୁଙ୍କର କଥା ଅନୁସାରେ କାର୍ଯ୍ୟକୁ କରିବେ, ସେଇ ଲୋକମାନେ କଦାପି ସେମାନେ କ'ଣ ହେବେ ନାହିଁ? ମରିବେ ନାହିଁ। ଆବଶ୍ୟ ସେମାନେ ବଞ୍ଚିବେ। କାହିଁକି ନା ପ୍ରଭୁଙ୍କର ବାକ୍ୟରେ ଯେଉଁମାନେ ଚାଲନ୍ତି, ପ୍ରଭୁଙ୍କର ବାକ୍ୟରେ ଯେଉଁମାନେ ରୁହନ୍ତି, ସେମାନେ କେବେ ମଧ୍ୟ ମରନ୍ତି ନାହିଁ। ମରନ୍ତି ନାହିଁ ତାର ଅର୍ଥ ଦେହ ସରିଯାଏ, ଦେହର କାମ ସରିଯାଏ, କିନ୍ତୁ ଯେଉଁ ଆତ୍ମା ରହିଛି ତାହା କେବେ ମରେ ନାହିଁ, ସେ ଅମର ହେଇକି ରହିବ। ପ୍ରଭୁଙ୍କର ଲୋକମାନେ, ତେଣୁ କରିକି ଆମେ ପାପରୁ ଫେରିବାକୁ ପଡ଼ିବ, ଅଧର୍ମରୁ ଫେରିବାକୁ ପଡ଼ିବ, ଅତ୍ୟାଚାରରୁ ଫେରିବାକୁ ପଡ଼ିବ। ଆଜି ଅନେକ ଲୋକ ଅତ୍ୟାଚାରରୁ ଫେରୁନାହାନ୍ତି, ମନ୍ଦରୁ ଫେରୁନାହାନ୍ତି, ଖରାପ କାମରୁ ଫେରୁନାହାନ୍ତି। ସେମାନଙ୍କୁ ଯେତେ ହେଲେ ମଧ୍ୟ ସେମାନେ କିଛି ଗୋଟେ ଦେଇ ଦେଇକି ମୁଁ ମୁକ୍ତି ପାଇଯିବି ବୋଲି ଭାବୁଛନ୍ତି। ନାଇଁ, ଆପଣମାନେ ମୁକ୍ତି ପାଇପାରିବେ ନାହିଁ। ଆପଣ କିଛି ଦେଇକି ମୁକ୍ତି ପାଇପାରିବେ ନାହିଁ। ଆପଣଙ୍କର ଧନରୁ, ଆପଣଙ୍କର ସମ୍ପତ୍ତିରୁ, ଆପଣଙ୍କର କିଛି ଦେଇକି ଆପଣ କେବେ ମଧ୍ୟ ମୁକ୍ତି ପାଇପାରିବେ ନାହିଁ। ଆପଣଙ୍କର ସତ୍ୟ ଜୀବନ ଆପଣଙ୍କୁ ସ୍ୱର୍ଗ ନେବ। ଆପଣଙ୍କର ଭଲ ଜୀବନ ଆପଣଙ୍କୁ ସ୍ୱର୍ଗ ନେବ। ଆପଣଙ୍କର ଭଲ ଚରିତ୍ର ଆପଣଙ୍କୁ ସ୍ୱର୍ଗକୁ ନେବ। ଆପଣଙ୍କର ଜୀବନରେ ଯୀଶୁ ରହିବା ଦ୍ୱାରା ହିଁ ଆପଣ ସ୍ୱର୍ଗକୁ ଯିବେ, ନଚେତ କୌଣସି ବିଷୟ, କୌଣସି ବ୍ୟକ୍ତି ଆପଣଙ୍କୁ ସ୍ୱର୍ଗକୁ ନେଇପାରିବ ନାହିଁ। ପ୍ରଭୁଙ୍କର ଲୋକମାନେ, ସୁଯୋଗ ରହିଛି, ଯିଏ ଫେରିବ ପ୍ରଭୁଙ୍କ ସନ୍ତୋଷ ପାତ୍ର ସେ ହେବ। ଆ ଫେରିଆ ଏ ମାନବ, ଦେ ସଜାଡ଼ି ତୋ ସ୍ୱଭାବ। ପ୍ରଭୁଙ୍କର ଲୋକମାନେ, ସୁଯୋଗ ରହିଛି ଆମ୍ଭମାନଙ୍କର ଫେରିବାର ପାଇଁ, ସୁଯୋଗ ରହିଛି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ପାଇଁ, ଆଉ ସମୟ ରହିଛି ଆମେ ଫେରିବା ପାଇଁ। ପ୍ରଭୁଙ୍କର ଲୋକମାନେ, ଆ ଫେରିଆ ହେ ମାନବ, ଦେ ସଜାଡ଼ି ତୋ ସ୍ୱଭାବ। ଆଜି ଯଦି ଆମ ସ୍ୱଭାବକୁ ସଜାଡ଼ି ଦେବା, ତାହେଲେ ନିହାତି ଭାବରେ ଆମ୍ଭମାନଙ୍କର ପ୍ରଭୁଙ୍କର ପାଖରେ ଆମେ ଆରାମରେ ଆମେ ପହଞ୍ଚିଯିବା। ପ୍ରଭୁଙ୍କର ଲୋକମାନେ, ଗୀତ ଦ୍ୱାରା ଆମେ ଶିଖିପାରୁଛୁ ଆମର ସ୍ୱଭାବକୁ ସଜାଡ଼ିବାର ଦିନ ସରିଯାଉଛି, ପୁଣି ଦିନ ଆମମାନଙ୍କର ଆଉ ନାହିଁ। ଆମର ଜୀବନରେ, ହୃଦୟରେ ଆମେ ଯୀଶୁଙ୍କୁ ରଖିଥିବାର ଆବଶ୍ୟକ ରହିଛି। ଜୀବନଶୈଳୀଟା କେତେବେଳେ ସରିଯିବ ପ୍ରିୟମାନେ, ଆମେ ଜାଣିନୁ। ମାଟିରେ କେତେବେଳେ ଆମେ ମିଶିଯିବା ଆମେ ଜାଣିନୁ। ତେଣୁକରି ଏଇ ଦିନମାନଙ୍କରେ ଆମେ ସଜାଡ଼ି ହେଇଥିବା ବହୁତ ଆବଶ୍ୟକ ରହିଛି। ପ୍ରଭୁଙ୍କର ଲୋକମାନେ, ଏଇ ଗୀତ ଦ୍ୱାରା ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯିଏ ଲେଖିଛନ୍ତି, ଯିଏ ଗାଇଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। God bless you all.